କୌଣସି ଏଠି ମନୁଷ୍ୟକୁ, ଗୋଟେ ଧାର୍ମିକକୁ ସେ ଦେଖିପାରିଲେ ନାହିଁ, ଆଉ ସେ ନିଜେ ମନୁଷ୍ୟ ରୂପ ଧାରଣ କଲେ ଆଉ ତାହାଙ୍କର ନାମ ଯୀଶୁ ଦିଆଗଲା। ତ ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମନୁଷ୍ୟ ରୂପରେ ଆସିଲେ, ତାକୁ ଯୀଶୁ ବୋଲି ଦିଆଗଲା। ତ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ଚିନ୍ତା କରିଥିବେ, ଯୀଶୁ ତ ଗୋଟେ ମଣିଷ ଥିଲା ଆଉ ତାକୁ ତ କ୍ରୁଶବିଦ୍ଧ କରାଗଲା, ସେ ତ ମରିଗଲା, ଆଉ ସେ କେମିତି ଈଶ୍ୱର ହେଇପାରିବ? ସେଇଟା ଗୋଟେ ଆପଣମାନଙ୍କ ମଧ୍ୟରେ ଗୋଟେ ଆସୁଥାଇପାରେ, ନାଇଁ କି? ସନ୍ଦେହ ଆସୁଥାଇପାରେ। ହେଲେ ଏଇଠି ଦେଖନ୍ତୁ, ଏଇଠି ସ୍ୱର୍ଗରୁ ତାଙ୍କର ନାମକରଣ କରାଗଲା, ଦୂତ ଆସିକି ତାଙ୍କର ନାମ ଦିଆଗଲା। ଏଇଟା ପୃଥିବୀର ନାମ ନାହିଁ। ହେଲେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରୁ ଏହିପରି କାହାର ଗୋଟେ ନାମ ଦିଆଯାଏ ନାହିଁ ଯୀଶୁ ବୋଲି। ଏଇଠି ମନୁଷ୍ୟ ଆପଣ ଯାହା ବି ଏଇଠି ପୃଥିବୀରେ ଦେଖୁଛନ୍ତି, କାହାକୁ ଯୀଶୁ ବୋଲି କେବେ ନାଁ ଶୁଣିଛନ୍ତି କି?
ନାଇଁ।
ନାଇଁ। ସତ୍ୟ ଈଶ୍ୱରଙ୍କର ନାଁ କେହି ବି ମନୁଷ୍ୟ ନେଇପାରିବ ନାହିଁ। ଆଉ ଆମେ ଅନେକ ଜଗନ୍ନାଥକୁ ଆମେ ଦେଖିଥିବା, ଅନେକ ରାମମାନଙ୍କୁ ଦେଖିଥିବା, ଅନେକ କୃଷ୍ଣମାନଙ୍କୁ ଦେଖିଥିବା, ଆମେ ବିଭିନ୍ନ ପ୍ରକାର ଦେବୀ ଦେବତାମାନଙ୍କର ନାଁ ଯେଉଁମାନେ ଧରିଛନ୍ତି ସମସ୍ତଙ୍କୁ ଦେଖିପାରିଥିବା କି ନାହିଁ?
ଆଜ୍ଞା।
ଆଉ ଯିଏ ପ୍ରକୃତ ଈଶ୍ୱର, ତାହାଙ୍କର ନାଁ ଏ ପୃଥିବୀରେ କୌଣସି ଲୋକ ତା ନାଁ ଧରିପାରିବ ନାହିଁ କି ତାର ନାଁ ଦିଆଯାଇପାରିବ ନାହିଁ। ସେଥିପାଇଁ ଆଉ ଯିଏ ବି ଏଇ ପୃଥିବୀର ଲୋକ ଯେ ଅଛନ୍ତି, କେହି ମଧ୍ୟ ଆମକୁ ପରିତ୍ରାଣ ଦେଇପାରିବେ ନାହିଁ କି ଉଦ୍ଧାର ଦେଇପାରିବେ ନାହିଁ କି ସମସ୍ତ ଯେ 33 କୋଟି ଦେବାଦେବୀ ଅଛନ୍ତି, ସେମାନେ ମଧ୍ୟ ଆମକୁ ଅମରତାକୁ କଢ଼େଇ ନେଇପାରିବେ ନାହିଁ। ସେଥିପାଇଁ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ ପ୍ରେରିତ ପ୍ରଭୁ ଯୀଶୁକୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ଅନନ୍ତ ଜୀବନ ଅର୍ଥ ଅମରତା ଜୀବନ, ଆଉ ଆମେ ନରକକୁ ପଡ଼ିପାରିବା ନାହିଁ। ଆଉ ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି ବୋଇଲେ ନିଜର ପାପକୁ ପରିତ୍ୟାଗ କରନ୍ତୁ। ସେ ଆମମାନଙ୍କ ନିମନ୍ତେ ବଳିକୃତ ହେଇଛନ୍ତି, ସମସ୍ତ ପାପକୁ ସେ ବହି ଯାଇଛନ୍ତି ଆଉ ନିଜେ ବଳିକୃତ ହେଇ ସମସ୍ତ ରକ୍ତ ଝରେଇଛନ୍ତି ଆଉ ରକ୍ତ ଝରେଇକି ଆମକୁ ପାପରୁ ଉଦ୍ଧାର କରିଛନ୍ତି। ଯିଏ ତାକୁ ବିଶ୍ୱାସ କଲା, ଯେତେ ଲୋକ ତାଙ୍କ ନାମରେ ବିଶ୍ୱାସ କଲେ ଆଉ ତାଙ୍କୁ ଗ୍ରହଣ କଲେ, ସେ ନିଜର ପୁତ୍ର ସନ୍ତାନ ହେବାର ଅଧିକାର ଦେଲେ। ଆଉ ସେହି ଦିନ ଠାରୁ ଆଉ ସିଏ ଈଶ୍ୱରଙ୍କର ପୁତ୍ର ହେଲା। ଆଉ ଯେତେବେଳେ ମରିବ ନା, ମରିବା ପରେ ତାଙ୍କର ଆତ୍ମା ଈଶ୍ୱରଙ୍କ ନିକଟକୁ ଫେରିଯିବ। ଆପଣମାନେ ତ ଜାଣିଛନ୍ତି, ସ୍ୱର୍ଗ ଆଉ ନର୍କ ଦିଟା ଅଛି।
ଆଜ୍ଞା।
ସେଥିପାଇଁ ସ୍ୱର୍ଗ ହେଲା ମାନେ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ସ୍ୱର୍ଗକୁ ଯିବେ। ଆଉ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ ନ କରିକି ଏଣେ ତେଣେ ପାପ କରନ୍ତି ନା, ସେମାନଙ୍କ ପାଇଁ ନର୍କ ଅଟେ। ଆଉ ଏଇଟା ତ ହୁଏତ ଆପଣମାନେ ମୁଁ କହୁଛି ବୋଲି ଆପଣ ଖରାପ ଭାବିଥାଉ ପାରନ୍ତି।
ନାଇଁ ଆଜ୍ଞା, ଖରାପ ନୁହଁ।
ଆଉ କିନ୍ତୁ ଯାହା ସତ୍ୟ ତାହା ଆମକୁ ପ୍ରଚାର କରିବା ପାଇଁ ବାଇବଲରେ ଯୀଶୁ ମଧ୍ୟ ଆମକୁ ଆଦେଶ କରିଛନ୍ତି। ଆଉ ଯୀଶୁଙ୍କର ଆଦେଶ ନେଇକି ମୁଁ ଆଜି ଆପଣମାନଙ୍କ ନିକଟରେ ସତ୍ୟତା ଜଣାଇବାକୁ ଚାହୁଁଛି। ଆଉ ଏଇ ଦେଶ, ଏଇ ପୃଥିବୀ ଆଉ କମ୍ ଦିନ ଭିତରେ, ଆପଣମାନେ ଦେଖୁଥାନ୍ତୁ, ଆଉ କମ୍ ଦିନ ଭିତରେ ପୃଥିବୀ ପୁରା ବିନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ। ଆଉ ଏହାର ସଚେତନା କରାଇବା ପାଇଁ ପରମେଶ୍ୱର ଆମକୁ ପୁଣି ବୀକ୍ଷଣ ଯାଇକି ଲୋକମାନଙ୍କୁ ତମେ ସଚେତନା କରାଅ, ଲୋକମାନଙ୍କୁ କୁହ, ଶିଖାଅ ବୋଲିକି ଆମକୁ ପଠାଇଛନ୍ତି। ଆଉ ଏମିତିରେ ବି ଆମମାନଙ୍କୁ ପରମେଶ୍ୱର ବ୍ୟବହାର କରନ୍ତି। ଆମେମାନେ ଭୂତ ପ୍ରେତ ଯଦି କାହା ପାଖରେ ଯଦି ଅଛି, ଆମେ ଯଦି ସେମାନଙ୍କ ପାଇଁ ଆମେ ଯଦି ପ୍ରାର୍ଥନା କରିବୁ, ତେବେ ଭୂତମାନେ ସବୁ ଆମ ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱରଙ୍କ ଶକ୍ତିରେ ସେମାନେ ଡରିକି ପଳାଇଯିବେ। ଆଉ ଯଦି ବି ଖାଲି ତ ଭୂତ ପ୍ରେତ କହିଲେ ତ ଆମର ମାଉଲ ଫାଉଲ ବିଭିନ୍ନ ପ୍ରକାର ସେ ଇଏ କାଳିଶୁଣ୍ଡି ଯାକ ଏଇଟା ନୁହଁ। ଯଦି ଆପଣମାନଙ୍କୁ ଯଦି ପରୀକ୍ଷା ପାଇଁ ଯଦି ଆଣୁଛନ୍ତି, ଏବେ ଯିଏ ଭିଜୁଛନ୍ତି ନାଇଁ କି, ଭିଜୁଛନ୍ତି ତ?
ହଁ।
ସେ ଭିଜେଇକି ଯୋଉ କହିବେ ନା କି, ମାନେ କାଳି ଲାଗିଥିବ, ଦୁର୍ଗା ଲାଗିଥିବ, ଏହିପରି ଲୋକମାନଙ୍କୁ ବି ଆଣନ୍ତୁ ଏଇଠି, ମୁଁ ଏଇଠି ଗୋଟେ ପ୍ରୁଭ୍ କରିକି ଦେଖେଇବି। ମୁଁ ତାଙ୍କ ପାଇଁ ପ୍ରାର୍ଥନା କରିବି। ସେ ଯଦି ଏଇଠି ଈଶ୍ୱରଙ୍କ ଶକ୍ତି ଦ୍ୱାରା ଯଦି ପଡ଼ି ନଗଲା, ମୁଁ ଯୀଶୁଙ୍କର ସେବା କରିବି ନାହିଁ ସେଦିନ ଠାରୁ। ବୁଝିପାରିଲେ ତ? ମାନେ ଯୀଶୁ ସମସ୍ତ ବିଷୟକୁ ସୃଷ୍ଟି କରିଛନ୍ତି। ଆଉ ପ୍ରଭୁ ଆପଣମାନେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, କାହିଁକି ଏତେ ସମୟ ଧରିକି ମୋର ବାକ୍ୟ ଶୁଣିଛନ୍ତି ଆଉ ମୋ କହିବାର କଥାକୁ ଧ୍ୟାନ ସେ ଶୁଣିଥିବାରୁ ସମସ୍ତଙ୍କୁ ନମସ୍କାର।
ଦର୍ଶକ ବନ୍ଧୁମାନେ, ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଯେ ସମ୍ପୂର୍ଣ୍ଣ ବିଜାତି ଲୋକ ଅଛନ୍ତି ବା ହିନ୍ଦୁ ଲୋକମାନେ ସମସ୍ତେ ଅଛନ୍ତି, ସେମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ପହଞ୍ଚି ନାହିଁ। ଆଉ ସେମାନେ ଯେ ଧୈର୍ଯ୍ୟର ସହିତ ଈଶ୍ୱରଙ୍କର ବାକ୍ୟ ଶୁଣିଥିବାରୁ ଆମେ ଖୁସିର ସହିତ ଈଶ୍ୱରଙ୍କର ନାମରେ ଛୋଟ ଛୋଟ ଉପହାର ଆମେ ସେମାନଙ୍କୁ ପ୍ରଦାନ କରୁଅଛୁ। ତ ଆମେ ବଡ଼ ବଡ଼ ଜିନିଷ ଦେବା ପାଇଁ ଆମ ପାଖରେ ମଧ୍ୟ ସେମିତି କିଛି ଉପହାର ବି ନାହିଁ କି ଆମର ମଧ୍ୟ ସକ୍ଷମ ବି ନାହିଁ, ଆମେ ଦେଇପାରିବୁ ନାହିଁ। କିନ୍ତୁ ଖୁସିରେ ସେମାନଙ୍କୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଖେଇଥିବା ପ୍ରେମ ଆମେ ବାଣ୍ଟିବା ପାଇଁ ଏହା ସବୁ ଆମେ କରୁଅଛୁ। ଆମେ ପରସ୍ପରକୁ ପ୍ରେମ କରୁଅଛୁ। ଆଉ ସେ ପ୍ରଭୁଙ୍କର ଲୋକ ହେଉନା କାହିଁକି କିମ୍ବା ବିଜାତୀୟ ଲୋକ ହେଉନା କାହିଁକି, ଆମେ ସମସ୍ତଙ୍କୁ ସମାନ ଭାବରେ ଆମେ ଦେଖିବା ଦରକାର ଅଛି। ଆମେ ସମସ୍ତଙ୍କୁ ଆମେ ସମାନ ଭାବରେ ପ୍ରେମ କରିବା ଦରକାର ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ କିଛି କିଛି ଉପହାର ନେଇକି ଆସିଥିଲୁ। ଯଦି କିଏ ଈଶ୍ୱରଙ୍କର ବାକ୍ୟ ଶୁଣିବାରେ ମନୋଯୋଗ କରିବ, ସେମାନଙ୍କୁ ଆମେ କିଛି କିଛି ଗୋଟେ ଉପହାର ଦେବୁ ବୋଲି ଆମେ ମନୋନୀତ କରି ସେମାନଙ୍କ ନିକଟକୁ ଆମେ ଯାଇଥିଲୁ। ଆଉ ସେମାନେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ସେମାନଙ୍କୁ ଗୋଟେ ଗୋଟେ ଉପହାର ପ୍ରଦାନ କରୁଅଛୁ।
ତାଳି ମାର, ତାଳି ମାର, ମାଙ୍କ ପାଇଁ ତାଳି ମାର। ତାଳି ମାର ଛୋଟକ ମା।
ଅଛନ୍ତି, ହଁ। ତ ପ୍ରିୟ ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଅଛି କି ଏଇ ଯେଉଁ ଭାଇ ଏବଂ ଭଉଣୀମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏମାନଙ୍କ ବିଷୟରେ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ଏମାନଙ୍କର ବାପା ମା କେହି ନାହାନ୍ତି। ଆଉ ଆମେ ତ ବେସାହାରାମାନଙ୍କୁ ଆମେ ଏଇ କମଳ ବଣ୍ଟନ କରୁଅଛୁ କି ଲୋକମାନେ ଭାବୁଥିବେ ଏମାନେ କ'ଣ ବେସାହାରା, କେତେ ଛୋଟ ଛୋଟ ପିଲାମାନେ। କିନ୍ତୁ ହଁ ଆଜ୍ଞା, ଏମାନେ ପ୍ରକୃତରେ ବେସାହାରା ଅଛନ୍ତି, ତାଙ୍କର ସାହାରା କେହି ନାହାନ୍ତି, ତାଙ୍କର ବାପା ନାହାନ୍ତି କି ତାଙ୍କର ମା ନାହାନ୍ତି। ମୋତେ ଭାବିଲେ ମୋତେ ବହୁତ ଦୁଃଖ ଲାଗୁଛି କି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଭାଇ ଭଉଣୀମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ଏମାନଙ୍କୁ ତ ମୁଁ କିଛି ତ ଦେଇପାରୁନାହିଁ, ଆଉ ଆମ ପାଖରେ ଏତେ ବି ଆଉ ଦେବା ପାଇଁ କିଛି ସକ୍ଷମ ନାହିଁ। ଆଉ ସେଥିପାଇଁ ମୁଁ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କରିବା ପାଇଁ ଗୋଟେ ଗୋଟେ ମୁଁ କମଳ ସେମାନଙ୍କୁ ଦେଉଅଛି। ଆମେ ତାଳି ମାରିବା ସମସ୍ତେ। ଏଇଟା ଲାଳସା ଦେଖିକି ଆମକୁ ଡାକିଛନ୍ତି ବୋଲି କୁହନ୍ତୁ ନାହିଁ, କାହିଁକି ଆମର ଗୋଟେ କର୍ତ୍ତବ୍ୟ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା ଆମକୁ ଶିଖେଇଛନ୍ତି, ମାନେ ଆପଣା ପ୍ରତିବାସୀମାନଙ୍କୁ ତ ପ୍ରେମ କରିବା ପାଇଁ ଶିଖେଇଛନ୍ତି। ଆମେ ସମସ୍ତେ ନିଜର ଯୀଶୁ ଖ୍ରୀଷ୍ଟ ଶିଖେଇଥିବା ପ୍ରେମକୁ ଆମେ ବଣ୍ଟନ କରୁଅଛୁ। ଆଉ ଏଇଟା ଯେଉଁ ବି ଆପଣ ଦେଖୁଛନ୍ତି ନା, ଏଇଟା ଯାହା ବି ମୁଁ ଦେଲି, ଏଇଟା ଆଉ କିଏ କେଉଁ ସରକାର ଆମକୁ ଗିଫ୍ଟ କରିନାହାନ୍ତି କି କେଉଁ ସଂସ୍ଥା ମାଧ୍ୟମରେ ଆମକୁ ଗିଫ୍ଟ କରିନାହାନ୍ତି। ଆଉ ଏଇଟା ଦେବାର ପଛରେ ଜଣେ ଲୋକ ଅଛନ୍ତି, ତାଙ୍କର ନାଁ ବ୍ରଦର ସିଲୁ। ଆଉ ତାଙ୍କ ଜରିଆରେ ଆମେ ଆସିକି ଆପଣମାନଙ୍କ ନିକଟରେ ଏଇଟା ପହଞ୍ଚି ଦେଇଅଛୁ କି ଆମେ ସମସ୍ତଙ୍କ ନିକଟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ ଆମେ ବଣ୍ଟନ କରୁଅଛୁ। ଆଉ ସେଠି ବାଇବଲରେ ମଧ୍ୟ ଗୋଟେ ବିଷୟ ଲେଖା ହେଇଛି, ଯିଏ ବେସାହାରାମାନଙ୍କୁ ଦାନ କରିବ, ପରମେଶ୍ୱର ତାହାଙ୍କୁ ମାପି ଛାପି ଦାନ କରିବେ ଆଉ ମୂଳ ସୁଧ ସହିତ ତାକୁ ଫେରେଇ ଦେବେ। ସେ ବିଶ୍ୱାସ ନେଇ ଆଜି ଆପଣମାନଙ୍କ ନିକଟରେ ଆମେ ଏ ସମସ୍ତ ବିଷୟ ପହଞ୍ଚେଇଛୁ। ଆଉ ବହୁତ ବଢ଼ିଆ ହେଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର।